ମୋହନ ମାଝୀଙ୍କୁ ହଟାଇବା ପାଇଁ ମେଳି ହେଲେଣି ବିଜେଡି ନେତା। ମୋହନ ମାଝୀଙ୍କ ଯୁଗ ଶେଷ, ରାଜନୀତିରୁ ହଟ, ନବୀନଙ୍କ ବଡ଼ ଚେତାବନୀ। ମୋହନଙ୍କ ଆସନ ହେଲାଣି ଟଳମଳ, ନବୀନ ଖେଳିଦେଲେ ଏମିତି ଖେଳ। ନବୀନଙ୍କ ଏଭଳି ରାଜନୀତି ଦେଖି ଭୟରେ ଥରହର ହେଲେଣି ମୋହନ ମାଝୀ। ଦର୍ଶକ ବନ୍ଧୁ, ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ପଦବୀରୁ ହଟାଇବା ପାଇଁ ମେଳି ବାନ୍ଧିଲେଣି ବିଜେଡି ନେତା। ବହୁ କଷ୍ଟ କରି ବିଜେପି ସରକାର ଗଢ଼ିଛି, ଏବେ କ'ଣ ହେବ କିଛି ବୁଝିପାରୁନାହାନ୍ତି ମୋହନ ମାଝୀ। ଦୁଇ ନାଁରେ ଗୋଡ଼ ଦେଇ ଫସିଗଲେ ଭିକେ ପାଣ୍ଡିଆନ। ନବୀନ କହିଲେ, କୋଠ ପୁଅ ହୋଇ କାମ କରୁଛନ୍ତି ଭିକେ ପାଣ୍ଡିଆନ। ମୁଁ ପାଣ୍ଡିଆନଙ୍କୁ ବହୁ ବିଶ୍ୱାସ କରିଥିଲି, ହେଲେ ପାଣ୍ଡିଆନ ମୋ ବିଶ୍ୱାସରେ ବିଷ ଭରିଦେଇଛି। ଭିକେ ପାଣ୍ଡିଆନଙ୍କୁ ପଚାରିଲେ ନବୀନ ସୁପ୍ରିମୋ, ଓଡ଼ିଶାରେ ଲୋକଙ୍କ ପାଇଁ ବିଜେଡି କାମ କରୁଥିଲା ଏବଂ ସରକାର ବି ଗଢ଼ିଥିଲା, ଆଜି ବିଜେଡି ହାରିଲା କେମିତି? ନବୀନଙ୍କ ଏ ପ୍ରଶ୍ନ ଶୁଣି ତାମିଲ ବାବୁ ଭିକେ ପାଣ୍ଡିଆନଙ୍କ ପାଟି ଖନି ମାରିଗଲା। କି ଉତ୍ତର ଦେବେ କିଛି ବୁଝିପାରିଲେନି ପାଣ୍ଡିଆନ। ପାଣ୍ଡିଆନଙ୍କ ଚାଲ ଧରା ପଡ଼ି ଯାଇଛି। ନିଜ ପତ୍ନୀ ସୁଜାତାଙ୍କୁ ବିଜେଡିର ମାଲିକିଆଣି କରିବାକୁ ଚେଷ୍ଟା କରିଥିଲେ ଭିକେ ପାଣ୍ଡିଆନ। ଭିକେ ପାଣ୍ଡିଆନ ବିଜେପି ସହିତ ହାତ ମିଶାଇଥିବାର ଜାଣିପାରିଛନ୍ତି ନବୀନ ସୁପ୍ରିମୋ। ନବୀନ କହିଲେ, ଆଉ ନୁହେଁ, ବହୁତ ସହିଲି, କଳାକର୍ମର ଫଳ ଏଥର ଭୋଗିବି ତାମିଲ ବାବୁ। ଯେଉଁ ଓଡ଼ିଶାବାସୀଙ୍କ ସମର୍ଥନ ପାଇଁ ଥିଲେ ନବୀନ, ଆଜି ପାଣ୍ଡିଆନଙ୍କ ପାଇଁ ଧୂଳିସାତ ହୋଇଯାଇଛି ବିଜେଡିର ଗଡ଼। ନବୀନ ବାବୁ କହିଲେ, ଓଡ଼ିଶାରେ ବିଜେପିର ହୀନ ରାଜନୀତି ଭଲ ହେଉନି। ବିଜେପି ସରକାର କଲାଠାରୁ ମନମୁଖୀ ଶାସନ ଚାଲିଛି। ମୁଖ୍ୟମନ୍ତ୍ରୀ ପଦକୁ ମନେ ପକାଇ କାନ୍ଦୁଛନ୍ତି ନବୀନ ବାବୁ। ପୁଣି ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଛନ୍ତି ବିଜୁବାବୁଙ୍କ ଗଲା ପୁଅ ନବୀନ ପଟ୍ଟନାୟକ। ନବୀନଙ୍କ ପୁରୁଣା କଥା ସବୁ ମନେ ପକାଇ ବାଉଳି ଚାଉଳି ହେଉଛନ୍ତି ବୋଲି ଚର୍ଚ୍ଚା ହେଉଛି। ନବୀନଙ୍କ ଉପରେ ଏବେ ବି ଓଡ଼ିଶାବାସୀଙ୍କ ଭଲ ପାଇବା ରହିଛି। ଏବେ ବି ହାରିଯାଇ ନାହାନ୍ତି ନବୀନ ପଟ୍ଟନାୟକ। ପୁଣି ମୋଦି ବା ମଇଦାନକୁ ଆସିବେ ନବୀନ, ମେଲାଣି ସଂକେତ ନେଲାଣି। ସଜବାଜ ହେଉଛନ୍ତି ନବୀନ। କଳିକି ହଉ ଆସିବେ ବିଜୁବାବୁଙ୍କ ପୁଅ ନବୀନ ବାବୁ। ଏଭଳି ଗୁରୁତ୍ୱପୂର୍ଣ୍ଣ ରାଜନୀତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଆପଣଙ୍କ ମତାମତ କ'ଣ ଆପଣ ଆମ କମେଣ୍ଟ ସେକ୍ସନ ବକ୍ସରେ ଜଣାନ୍ତୁ। Bureau report, Odisha news 5।